ଆପଣ ପ୍ରାୟ ମାର୍କ କରୁଥିବେ, କିଛି ଦିନ ଚଲେଇଲା ପରେ ଆପଣଙ୍କ ମୋବାଇଲ ଫୋନ୍ର ମେମୋରୀ ସବୁବେଳେ ଫୁଲ୍ ହେଇକରି ରହୁଛି। ଏବଂ ମୋବାଇଲ ଫୋନ୍ର ମେମୋରୀ ଯଦି ଫୁଲ୍ ହେଇକି ରହିଲା, ଆପଣ କିଛି କରିପାରୁନାହାନ୍ତି। ନା ଆପଣ କ୍ୟାମେରାରେ କିଛି ଭିଡ଼ିଓ ସୁଟ୍ କରିପାରୁଛନ୍ତି, ନା କିଛି ଫଟୋ କ୍ଲିକ୍ କରିପାରୁଛନ୍ତି, ନା କିଛି ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିପାରୁଛନ୍ତି। ଏବଂ ଯଦି ମୋବାଇଲ ଫୋନ୍ର ମେମୋରୀ ସବୁବେଳେ ଫୁଲ୍ ହେଇକି ରୁହେ, ତ କ'ଣ ହୁଏ? ଆପଣଙ୍କର ମୋବାଇଲ ଫୋନ୍ ଧୀରେ ଧୀରେ ହ୍ୟାଙ୍ଗ ହେବାକୁ ଆରମ୍ଭ କରେ। ତ ଚାଲନ୍ତୁ, ଆପଣଙ୍କୁ ଏମିତି ସେଟିଂ କିଛି ଚାରୋଟି କହିଦେବି। ସେଇ ସେଟିଂ ଯେଉଁଗୁଡ଼ାକୁ ଯଦି କରିଦେବେ, ଦେଖିବେ ଆପଣଙ୍କର ମୋବାଇଲ ଫୋନ୍ର ମେମୋରୀ ପୁରା ଫ୍ରି ହେଇକି ରହିବ ଆଉ ମୋବାଇଲ ଆପଣଙ୍କର କେବେ ବି ଫୁଲ୍ ହେବ ନାହିଁ। ତ ଚାଲନ୍ତୁ, ଶ୍ରୀ ଶ୍ରୀ ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିଆନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆମେ କ'ଣ କରିବା? ଆମ ମୋବାଇଲ ଫୋନ୍ରେ ଥିବା ପ୍ଲେ ଷ୍ଟୋର୍ ଆପ୍ଲିକେସନକୁ ଅନ୍ କରିବା। ଅନ୍ କଲା ପରେ ଏଇଠି ଦେଖନ୍ତୁ, ଆମ ଉପରେ ଯେଉଁ ପ୍ରୋଫାଇଲ୍ ଅଛି, ଏଇ ପ୍ରୋଫାଇଲ୍ ଉପରେ ଆମେ ଏଇଠି କ୍ଲିକ୍ କରିବା। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ତଳକୁ ଯିବା। ତଳକୁ ଗଲା ପରେ ଏଠି ଆମର ସେଟିଂ ଅଛି, ଏଇ ସେଟିଂ ଉପରେ ଏଇଠି କ୍ଲିକ୍ କରିବା। ସେଟିଂ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ନେଟୱାର୍କ ପ୍ରିଫରେନ୍ସେସ୍ ଗୋଟେ ଅପସନ୍ ଅଛି। ଏଇ ନେଟୱାର୍କ ପ୍ରିଫରେନ୍ସେସ୍ ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ, ଆପଣଙ୍କର ମୋବାଇଲ ଫୋନରେ ଏଇଠି ଗୋଟେ ଅପସନ୍ ଅଛି ଅଟୋ ଆପଡେଟ୍ ଆପ୍ସ। ଏଇ ଜାଗାରେ ଏଇଠି ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ, ଆପଣଙ୍କର ମୋବାଇଲ ଫୋନରେ ଏଠି ସବା ଉପରେ "Update all apps over WiFi or mobile data" ଉପରେ କ୍ଲିକ୍ ହେଇକି ଥିବ। ତାର ଅର୍ଥ ଯେତେବେଳେ ଆପଣଙ୍କର ମୋବାଇଲ ଫୋନରେ କୌଣସି ଆପ୍ଲିକେସନର ଆପଡେଟ୍ ଆସେ, କାହିଁକିନା ଆଜିକାଲିକା ସମୟରେ ଆମ ମୋବାଇଲ ଫୋନରେ 30ଟି 40ଟି ଆପ୍ଲିକେସନ୍ ଇନଷ୍ଟଲ୍ କରିକି ରଖିଛୁ ଏବଂ ପ୍ରାୟ 5 ଦିନ 6 ଦିନରେ ସେ ଆପ୍ଲିକେସନ୍ ଗୁଡ଼ାକର ଆପଡେଟ୍ ଆସୁଥାଏ। ଯଦି ଗୋଟେ ଆପ୍ଲିକେସନର 100 MB ଥିବ, ଯେତେବେଳେ ଆପଡେଟ୍ ହେଇଯିବ ସେ 1 GB ହେଇଯିବ। ଏବଂ ଆପଡେଟ୍ କଲେ ସେମିତି ଆମର କିଛି ପ୍ରଫିଟ୍ ହୁଏନି, କିଛି ଲାଭ ହୁଏ ନାହିଁ। କିନ୍ତୁ କାହିଁକି ଆମେ ଆପଡେଟ୍ କରିବା? ତ ଯଦି ଆପଣଙ୍କର ଏମିତି ପ୍ରତ୍ୟେକ ଆପ୍ଲିକେସନ୍ ଆପଡେଟ୍ ସବୁବେଳେ ହେଉଥିବ, ତ କ'ଣ ହେବ? ଆମ ମୋବାଇଲ ଫୋନ୍ର ମେମୋରୀ ହିଁ ଫୁଲ୍ ହେଇଯିବ। ତ କ'ଣ କରିବେ ଆପଣ? ଆପଣଙ୍କର ମୋବାଇଲ ଫୋନ୍କୁ ଲାଷ୍ଟ ଯେଉଁ ଅଛି don't auto update apps, ଏଇ ଜାଗାଟାରେ ଏଇ don't auto update apps ଉପରେ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ କ'ଣ ହେବ? ଆଉ ଆପଣଙ୍କ ଆପ୍ଲିକେସନ୍ ଅଟୋ ଆପଡେଟ୍ ହେବ ନାହିଁ, ଯଦ୍ୱାରା କି ଆମର ଫୋନ୍ର ମେମୋରୀ ବହୁତ ମାତ୍ରାରେ ବଞ୍ଚିଯିବ। ତାପରେ କ'ଣ କରିବା? ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ପୁଣି ଥରେ ସେଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍। ସେଇ ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ସେଇ ମ୍ୟାନେଜ୍ ଗୋଟେ ଅପସନ୍ ଅଛି, ସେଇ ମ୍ୟାନେଜ୍ ଉପରେ ଆପଣ ଏଇଠି କ୍ଲିକ୍ କରିବେ। ମ୍ୟାନେଜ୍ ଉପରେ କ୍ଲିକ୍ କରିବେ। ମ୍ୟାନେଜ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି this device. ସେଇ this device ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବା ତଳେ ଦେଖନ୍ତୁ, ଗୋଟେ ଅପସନ୍ ଆସିଯିବ not install. ସେଇ not install ଉପରେ ଆପଣ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ କ'ଣ ହେବ? ଏଇଠି ସବୁ ଆପ୍ଲିକେସନ୍ ଗୁଡ଼ାକ ଶୋ କରିବ। ଏଇଟା କ'ଣ, କେଉଁ ଆପ୍ଲିକେସନ୍? ଏଇ ଆପ୍ଲିକେସନ୍ ଯେଉଁଗୁଡ଼ାକ କେବେ ଆପଣ ଆପଣଙ୍କର ମୋବାଇଲରେ ଇନଷ୍ଟଲ୍ କରିକିରି ଅନଇନଷ୍ଟଲ୍ କରିଦେଇଛନ୍ତି। ଏଗୁଡ଼ାକ ଆପଣଙ୍କର ଫୋନ୍ର ହୋମ୍ ସ୍କ୍ରିନ୍ ସିନା ପଳେଇଲା, କିନ୍ତୁ କ'ଣ ହେଇଛି? ଇଏ ପ୍ଲେ ଷ୍ଟୋରର ଆପ୍ଲିକେସନରେ ହିଡେନଲି ଷ୍ଟୋର୍ ହେଇକି ରହିଲା, ଯଦ୍ୱାରା କି ଆମର ମେମୋରିକୁ ବହୁତ ମାତ୍ରାରେ ସିଏ ଜାମ୍ କରିକି ରଖିଲା। ତ କ'ଣ କରିବେ ଆପଣ? ଏଇ ଆପ୍ଲିକେସନ୍ ଗୁଡ଼ାକ, ଏଇ ଯେଉଁ ଡାହାଣ ସାଇଡ଼୍ ଘର ଅଛି, ସେ ଘର ଗୁଡ଼ାକରେ ଆପଣ ସିଲେକ୍ଟ କରି ଏଇଠି ସିଲେକ୍ଟ କରିଦେବେ। ଦେଖନ୍ତୁ, ମୁଁ ସାତଟି ଆଠଟି ସିଲେକ୍ଟ କଲି। ଏଇଠି ଦେଖନ୍ତୁ, ପାଖାପାଖି 1.2 GB select ହେଇଗଲା। ତ କ'ଣ କରିବେ? ଡାହାଣ ସାଇଡ଼୍ ଯେଉଁ ଡିଲିଟ୍ ଅପସନ୍ଟି ଅଛି, ସେଇ ଡିଲିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ରିମୁଭ୍ ଆସିବ, ସେଇ ରିମୁଭ୍ ଉପରେ କ୍ଲିକ୍ କରିଦେଲେ କ'ଣ ହେବ? ଏଇ ଆପ୍ଲିକେସନ୍କୁ ଏଇଠୁ ରିମୁଭ୍ ହେଇଯିବ। ଏଟାକୁ ଏଇଠୁ ରିମୁଭ୍ ହେଇଯିବ ପ୍ଲେ ଷ୍ଟୋରର ହିଡେନ୍ ମେମୋରିରୁ। କିନ୍ତୁ ଆପଣ ଚାହିଁଲେ କେବେ ଏଇ ଆପ୍ଲିକେସନ୍ ଗୁଡ଼ାକୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବେ। ଏଇଟା ହେଉଛି ଦ୍ୱିତୀୟ ସେଟିଂ। ତାପରେ ଚାଲନ୍ତୁ, ଆମେ ଯିବା ମୋବାଇଲ ଫୋନ୍ର ତୃତୀୟ ସେଟିଂକୁ। ତୃତୀୟ ସେଟିଂ କ'ଣ ନା, ଆମର ମୋବାଇଲ ଫୋନ୍ର ସେଟିଂକୁ ଅନ୍ କରିବା। ସେଟିଂକୁ ଅନ୍ କଲା ପରେ ଆମର ତଳେ ଗୋଟେ ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିଲା ପରେ ଏଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି ଆପ୍ସ। ସେଇ ଆପ୍ସ ଉପରେ କ୍ଲିକ୍ କରିବେ। ତାପରେ ଏଠି ମ୍ୟାନେଜ୍ ଆପ୍ସ ଅଛି, ସେଠି କ୍ଲିକ୍ କରିବେ। ମ୍ୟାନେଜ୍ ଆପ୍ସ ଉପରେ କ୍ଲିକ୍ କଲା ପରେ ଏଠି ଆମର ମୋବାଇଲରେ ଯେତେ ବି ଆପ୍ଲିକେସନ୍ ଅଛି, ଏଠି ସବୁ ଶୋ କରିବ। ତ କ'ଣ କରିବେ? ଏଇ ଆପ୍ଲିକେସନ୍ ଗୁଡ଼ାକରେ ଆପଣ ଦେଖିବେ, ଆପ୍ଲିକେସନ୍ ସାଇଜ୍ ଯେତେ ଥିବ, ସେ ଆପ୍ଲିକେସନ୍ ସାଇଜ୍ଟି ଏଠି ରହିକି ବଢ଼ି ଯାଇଥିବ। ଯଦି 100 150 MB ଥିବ, ସେଟା ଆପଣଙ୍କର 200 300 MB ପୁଣି ବଢ଼ିକିରି ସେ 300 350 MB ହେଇଯାଇଥିବ। ମାନେ ସେତିକି ଏମ୍ବିର କେଚି ସିଏ ତା ଆପ୍ଲିକେସନ୍ ଭିତରେ ଷ୍ଟୋର୍ କରିକି ରଖିଥିବ, ଯଦ୍ୱାରା କି ଆମର ଫୋନ୍ର ମେମୋରିକୁ ସାରି ଦେଇଥିବ। ତ କ'ଣ କରିବେ ଆପଣ? ସେମିତି ଦେଖିବେ, ଯେଉଁ ଆପ୍ଲିକେସନ୍ ଆପଣ ବେଶୀ ୟୁଜ୍ କରୁଥିବେ, ସେଇ ଆପ୍ଲିକେସନ୍ରେ ହିଁ ପାଖାପାଖି କେଚି ସବୁ ଭର୍ତ୍ତି ହେଇଥାଏ। ତ ଆପଣ ସିଲେକ୍ଟ କରିବେ, ଦେଖିବେ କେଉଁ ଆପ୍ଲିକେସନ୍ ଆପଣ ୟୁଜ୍ କରୁଛନ୍ତି ବେଶୀ। ସେମିତି ଦେଖନ୍ତୁ ଯେ ଆମର ଗୋଟେ ଗୁଗଲ୍ ପେ ଆପ୍ଲିକେସନ୍, ଏଠି ଦେଖନ୍ତୁ ଷ୍ଟୋରେଜ୍ ଅଛି 162 MB। ଦେଖିବେ, ତାପରେ ତଳେ କ୍ଲିୟର ଡାଟା ଅଛି, କ୍ଲିକ୍ କରିବେ, କ୍ଲିୟର କେଚି ଏଇଠି କରିଦେବେ। ଦେଖନ୍ତୁ, 140 MB ହେଇଗଲା, ମାନେ ପାଖାପାଖି 40-50 MB free ହେଇଗଲା। ତ ଏମିତି ଆପଣ ଆପ୍ଲିକେସନ୍ ଗୁଡ଼ାକୁ ଖୋଜିବେ, ଯେଉଁ ଆପ୍ଲିକେସନ୍ରେ ଆପଣଙ୍କର କେଚି ଥିବ ସେଟାକୁ ଡିଲିଟ୍ କରିଦେବେ। ଡିଲିଟ୍ କରିଦେଲେ କ'ଣ ହେବ? ଦେଖିବେ, ଆପଣଙ୍କର ମୋବାଇଲର ମେମୋରୀ ବହୁତ ମାତ୍ରାରେ ଫ୍ରି ହେଇଯିବ। ଏଇଟା ହେଉଛି ତୃତୀୟ ସେଟିଂ। ତାପରେ ଚାଲନ୍ତୁ ଆମେ ଯିବା ଡେଭେଲପର ଅପସନ୍କୁ କ୍ଲିକ୍ କରିବା। ତ ପ୍ରଥମେ ପ୍ରଥମେ କ'ଣ ଥାଏ, ଆମ ମୋବାଇଲରେ ଡେଭେଲପର ଅପସନ୍ଟି ଅନ୍ ହେଇନଥାଏ। ତ କ'ଣ କରିବେ ଆପଣ? ଏବାଉଟ୍ ଫୋନ୍କୁ ଯିବେ। ଯଦି ଆପଣଙ୍କର MI phone କି ରେଡ଼ମି ଫୋନ୍ ଥିବ, ଏଠି ଯେଉଁ MIUI version ଥିବ, ସେଇ ଜାଗାରେ ଆପଣ ସାତ ଥର କ୍ଲିକ୍ କରିବେ। ସାତ ଥର କ୍ଲିକ୍ କଲା ପରେ ଡେଭେଲପର ଅପସନ୍ଟି ଆକ୍ଟିଭ୍ ହେଇଯିବ। ଯଦି ଆପଣଙ୍କ ଅଲଗା କମ୍ପାନୀର ମୋବାଇଲ ଥିବ, ତାହେଲେ ଆପଣ ବିଲ୍ଡ ନମ୍ବର ଉପରେ ସାତ ଥର କ୍ଲିକ୍ କରିଦେବେ। ତାପରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଦେଖିବେ ଡେଭେଲପର ଅପସନ୍ଟି କେଉଁଠି ଅଛି। ମୋର ଏଠି ଏଡ଼ିସନାଲ୍ ସେଟିଂରେ ଡେଭେଲପର ଅପସନ୍ଟି ଅଛି। ମୁଁ ସେଇ ଡେଭେଲପର ଅପସନ୍ ଉପରେ ଏଠି କ୍ଲିକ୍ କରିବି। କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିଲା ପରେ ଏଠି ଦେଖିବେ ଗୋଟେ ଅପସନ୍ ଅଛି "Force allow apps to write"। ଏଇ ଜାଗାରେ ଆପଣ ଏଠି ଅନ୍ କରିଦେଲେ। ଅନ୍ କରିଦେଲେ କ'ଣ ହେବ? ଆପଣଙ୍କ ମୋବାଇଲ ଫୋନ୍ରେ ଯଦି ମେମୋରି କାର୍ଡ଼ ପକାଇବାର ଅପସନ୍ ଥିବ, ସେଠି ଗୋଟେ ମେମୋରି କାର୍ଡ଼ ଦେଇଦେବେ। ତାହେଲେ ତାପରେ କ'ଣ ହେବ ନା, ଯେତେବେଳେ ବି ଆପଣ ମୋବାଇଲ ଫୋନ୍ରେ କୌଣସି ଆପ୍ଲିକେସନ୍କୁ ଇନଷ୍ଟଲ୍ କଲେ, ସେ ଯାଇ ସେଇ ମେମୋରି କାର୍ଡ଼ରେ ଷ୍ଟୋର୍ ହେଇକି ରହିବ। ଆପଣଙ୍କର ଆଉ ଫୋନ୍ ମେମୋରିରେ ସେ ଆଉ ଷ୍ଟୋର୍ ହେବ ନାହିଁ, ଯଦ୍ୱାରା କି ଆମର ଫୋନ୍ର ମେମୋରି ବହୁତ ମାତ୍ରାରେ ବଞ୍ଚିଯିବ। ତ ଆମର ଫୋନ୍ର ମେମୋରି ବେଶୀ ସରିବାର ମୁଖ୍ୟ କାରଣ ହେଉଛି ଆମେ ଯେଉଁ ଆପ୍ଲିକେସନ୍କୁ ବେଶୀ ଇନଷ୍ଟଲ୍ କରିଥାଉ, ସେ ଆପ୍ଲିକେସନ୍ ହିଁ ବେଶୀ ଆମର ଫୋନ୍ର ମେମୋରିକୁ ୟୁଜ୍ କରିଥାନ୍ତି। ତ ଆପଣ ଏଇ ଚାରୋଟି ସେଟିଂ କରିଦେବେ, ଦେଖିବେ ଆପଣଙ୍କର ମୋବାଇଲ ଫୋନ୍ର ମେମୋରି ଆଉ କେବେ ବି ଫୁଲ୍ ହେବ ନାହିଁ, ସବୁବେଳେ ଫ୍ରି ରହିବ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଏକ ଟେକ୍ନିକାଲ ଭିଡ଼ିଓ ଦେଖା ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।